କାଲିଠୁ ଯୋଗୀଙ୍କ ଦ୍ୱିତୀୟ ଇନିଂସ। ଆଜି ଔପଚାରିକ ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯାଇଛି। ଉତ୍ତରପ୍ରଦେଶ ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଛନ୍ତି ଯୋଗୀ ଆଦିତ୍ୟନାଥ। କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶରେ 35 ବର୍ଷ ଭିତରେ କୌଣସି ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା। 403ରୁ 255 ସିଟ୍ ହାତେଇ ପୁଣି କ୍ଷମତାକୁ ଫେରିଛି ବିଜେପି। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛନ୍ତି ଯୋଗୀ ଆଦିତ୍ୟନାଥ। କାଲି ଶପଥ ଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଲକ୍ଷ୍ନୌରେ ପୋଷ୍ଟର ବ୍ୟାନର ଛାଇ ଯାଇଛି। ଶହ ଶହ ଅତିଥି ଯୋଗଦେବେ, ସେଥିପାଇଁ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସବରେ ସାମିଲ ହେବେ। ବହୁ ସଂଖ୍ୟାରେ ବଲିଉଡ ଷ୍ଟାର ମଧ୍ୟ ଉପସ୍ଥିତ ରହିବେ। କଙ୍ଗନା ରଣାୱତ, ଅକ୍ଷୟ କୁମାର, ବୋନି କପୁର ପ୍ରମୁଖ ନିମନ୍ତ୍ରିତ ହୋଇଛନ୍ତି। ଫିଲ୍ମ କଶ୍ମୀର ଫାଇଲ୍ସର ପୁରା ଟିମ୍ ନିମନ୍ତ୍ରିତ ହୋଇଛନ୍ତି। ଲକ୍ଷ୍ନୌ ଏକନା କ୍ରିକେଟ ଷ୍ଟାଡିୟମରେ ଅପରାହ୍ନ 4ଟାରେ ଏ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ।
आदरणीय प्रधानमंत्री जी के नेतृत्व में प्रचंड बहुमत की इस सरकार की नई सरकार गठन के लिए मुझे विधायक दल के नेता के रूप में आज यहां पर चुना गया है। एक एक अभियान के साथ मिलकर के उत्तर प्रदेश की 25 करोड़ जनता जनार्दन की सेवा के लिए